ନୂତନ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନା। କୋରେଇ ବ୍ଲକ ଅନ୍ତର୍ଗତ ଧନେଶ୍ୱର ପଞ୍ଚାୟତର ଆଲିଆଠାରେ ଶ୍ରୀ ଶ୍ରୀ ଆଲୋକେଶ୍ୱର ମହାଦେବଙ୍କ ବିଗ୍ରହ ସ୍ଥାପନ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବର ଆଜି ଦ୍ୱିତୀୟ ଦିନରେ ପ୍ରଥମେ ଅଙ୍କୁରାରୋପଣ କରାଯାଇ ଯଜ୍ଞ ଆରମ୍ଭ କରାଯାଇଥିଲା। ଗତକାଲି ସୁଦୂର ବୈତରଣୀ ନଦୀରୁ ଏକ କଳସ ଶୋଭାଯାତ୍ରା କରି ଅଣାଯାଇଥିବା ଜଳରେ ମହାପ୍ରଭୁ ଶ୍ରୀ ଅଲୋକେଶ୍ୱର, ଶ୍ରୀ ବୃଷଭ ମହାରାଜ ଏବଂ ପାର୍ଶ୍ୱ ଦେବାଦେବୀମାନଙ୍କୁ ସ୍ନାନବେଦୀରେ 108 ଜଳରେ ସ୍ନାନ କରାଯାଇ ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା। ଏହି କାର୍ଯ୍ୟକ୍ରମ 3 ଦିନ ବ୍ୟାପୀ ହେଉଥିବାରୁ ପ୍ରତିଦିନ ସନ୍ଧ୍ୟାରେ ସନ୍ଥ ସମ୍ମିଳନୀ ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ସନ୍ଥ ସମ୍ମିଳନୀରେ 105 ଜୁନା ଆଖଡ଼ାର ନାଗା ସାଧୁ ବାବା ଦିଗମ୍ବର, ବାବା ଶ୍ରୀ ଶ୍ରୀ ଦିଗମ୍ବର ସମେତ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ସାଧୁସନ୍ଥ ଉଦୟନାଥ ପର୍ବତ ମହାରାଜଙ୍କ ନେତୃତ୍ୱରେ ଯୋଗ ଦେଇଛନ୍ତି। ଆସନ୍ତାକାଲି ଏହି ଯଜ୍ଞଟି ଉତ୍ସବର ପୂର୍ଣ୍ଣାହୁତି ହୋଇ ସମାପନ ହେବ। ଏହି କାର୍ଯ୍ୟକ୍ରମଟିକୁ ଆଲିଆ ଗ୍ରାମର ସମସ୍ତ ଗ୍ରାମବାସୀମାନେ ଓ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ସମାପନ କରାଯାଉଛି।
ରବିନାରାୟଣ ଗାଁର ପୁରତା।
କ'ଣ କେମିତି କ'ଣ ମନ୍ଦିର ପ୍ରତିଷ୍ଠା ଉତ୍ସବ କ'ଣ କେମିତି?
ବହୁତ ଦିନର ଏ ଗ୍ରାମର ସ୍ୱପ୍ନ ଥିଲା ଏକ ମହାଦେବ ମନ୍ଦିର ପାଇଁ। ଯେଉଁ ଗାଁରେ ମହାଦେବଙ୍କର ମୂର୍ତ୍ତି ନଥାଏ, ସେ ଗାଁ ଶ୍ମଶାନ ସହିତ ସମାନ। ତେଣୁକରି ବହୁ ଲୋକଙ୍କର ଅକ୍ଳାନ୍ତ ପରିଶ୍ରମ ଓ ଅର୍ଥଦାନରେ ମନ୍ଦିରଟି ଆଜି ପ୍ରତିଷ୍ଠିତ ହେବାକୁ ଯାଉଅଛି। ଏମାନଙ୍କର ବହୁତ ଶ୍ରଦ୍ଧା ଓ ବିଶ୍ୱାସ, ଭକ୍ତି। କିଛି ଦିନ ପୂର୍ବେ ଏକ ପିତ୍ତଳର ନାଗ ବାହାରିଥିଲା କାଳୀ ମନ୍ଦିର ପାଖରୁ। ସେଇଦିନରୁ ସମସ୍ତ ଭକ୍ତମାନେ ନିବେଦନ କରିଥିଲେ ଯେ ମନ୍ଦିରଟିଏ କରିବା ପାଇଁ। ତାଙ୍କରି ଆଜି ସେଇ ଉଦ୍ୟୋକ୍ତାରେ ଏ ମନ୍ଦିରଟି ସଫଳ ହୋଇଛି।
କ'ଣ କେମିତି ଉତ୍ସବ ପାଳନ କରାଯାଉଛି, କେମିତି କ'ଣ?
ଏ ଉତ୍ସବରେ ସମ୍ପୂର୍ଣ୍ଣ ଗ୍ରାମଟି ଆମିଷ ନିଷେଧ, ରାତ୍ରିକାଳୀନ ରୋଷେଇ ନିଷେଧ ଏବଂ ଅନ୍ନ ଭୋଜନ ନିଷେଧ କରାଯାଇଛି। ସମସ୍ତ ବିଷାର୍ଣ୍ଣରେ ରହି 108 ଥର କଳସ ପୂର୍ଣ୍ଣତୟା ବୈତରଣୀ ନଦୀରୁ ଚାଲି ଚାଲି ନେଇ ଆସିଲେ ଭକ୍ତମାନେ। ସେଇ କଳସରେ ବର୍ତ୍ତମାନ ଦେବତାମାନେ ମହାସ୍ନାନ କରିବେ ଏବଂ ଯଜ୍ଞ 4 ଦିନ ବ୍ୟାପୀ ଯଜ୍ଞ ହେଉଛି। ଆସନ୍ତାକାଲି ତା'ର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ, ମହାଅଭିଷେକ, ଶିବ ପାର୍ବତୀ ବିବାହ ଏବଂ ପୂର୍ଣ୍ଣାହୁତି।
ଆଜି କ'ଣ ସବୁ ନୀତିକାନ୍ତି ହେଇଛି ଆଜି?
ଆଜି ନୀତିକାନ୍ତି ସକାଳୁ ସୂର୍ଯ୍ୟ ପୂଜା, ଗୋ ପୂଜା, ଗୁରୁ ପୂଜା ଏବଂ ଯଜ୍ଞ କର୍ମ, ମଣ୍ଡଳ ପୂଜା କର୍ମ, ଦେବତା ପ୍ରସାଦ ନ୍ୟାସ, ବାସ୍ତୁ ପୂଜା କରାହେଇ ବର୍ତ୍ତମାନ ଧାନ୍ୟାଭିଷେକରୁ ଠାକୁର ବାହାରି ମହାସ୍ନାନକୁ ଯାଉଅଛି। ବର୍ତ୍ତମାନ ମହାସ୍ନାନ କାର୍ଯ୍ୟକ୍ରମ ଆରମ୍ଭ ହେବ। ସମସ୍ତ ଭକ୍ତମାନେ ଆସିଗଲେ, ଆଉ 15 ମିନିଟ୍ ମଧ୍ୟରେ ମହାସ୍ନାନ କାର୍ଯ୍ୟ ଆରମ୍ଭ ହେବ।
ଧନ୍ୟବାଦ।
ମନ୍ଦିର କମିଟି ପରିଚାଳକ।
କ'ଣ ହେଉଛି ମନ୍ଦିର, କେମିତି କ'ଣ ପ୍ରତିଷ୍ଠା ମନ୍ଦିର?
ଆଜ୍ଞା, ଆମ ମନ୍ଦିର 2011ରୁ ଆରମ୍ଭ ହୋଇଥିଲା। ମଝିରେ କିଛି ଦିନ କୌଣସି ଅସୁବିଧା ବଶତଃ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନଥିଲା। ଏବେ ଆମେ ତାକୁ ସମ୍ପୂର୍ଣ୍ଣ କରି ନୂତନ ବିଗ୍ରହ ସ୍ଥାପନ କରିବା ସହିତ ସାଧୁ ସମ୍ମିଳନୀ ଓ ଏକ ଯଜ୍ଞ ଉତ୍ସବ ପାଳନ କରୁଛୁ।
କେତେ ଦିନ ଧରି ଚାଲିବ, କ'ଣ କେମିତି ଆୟୋଜନ, କ'ଣ କେମିତି?
ଆମର ଆଜ୍ଞା 3 ତାରିଖରୁ ଏଇ ଯଜ୍ଞ ଆରମ୍ଭ ହୋଇଛି। ଆମର 6 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଏହି କାର୍ଯ୍ୟକ୍ରମରେ ଆମେ ପାଖ ଆଖର ବହୁ ଶ୍ରଦ୍ଧାଳୁ ମଧ୍ୟ ଯୋଗ ଦେଉଛନ୍ତି ଏବଂ ସମସ୍ତଙ୍କୁ ଯୋଗ ଦେବା ପାଇଁ ଆମେ ମଧ୍ୟ ନିବେଦନ ବାର୍ତ୍ତା ଆପଣଙ୍କ ଟିଭି ମାଧ୍ୟମରେ ବା ପ୍ରଚାର ମାଧ୍ୟମରେ ମଧ୍ୟ ଦେଇଛୁ।
କ'ଣ କହିବେ, ଯେଉଁ ସାଧୁ ସମ୍ମିଳନୀ ଯେଉଁ ହେଉଛି, ତ କେତେ କ'ଣ ଜନସମାଗମ ହେଉଛି?
ଆମର ସାଧୁମାନେ ରାଜ୍ୟ ବାହାରୁ ମଧ୍ୟ ଆଉ ରାଜ୍ୟରୁ ମଧ୍ୟ କିଛି ସାଧୁ, ବହୁ ସାଧୁ ଆସିଛନ୍ତି ଏବଂ ଶ୍ରଦ୍ଧାଳୁମାନେ ଆସିକି ତାଙ୍କ ଆଶ୍ରିତ ଲାଭ କରୁଛନ୍ତି ଏବଂ ଏକ ପ୍ରବଚନ କାର୍ଯ୍ୟକ୍ରମ ପ୍ରତିଦିନ ସନ୍ଧ୍ୟାରେ ଏକ ପ୍ରବଚନ କାର୍ଯ୍ୟକ୍ରମ ଆମର ଏଠି ହେଉଛି। ବହୁ ଭକ୍ତଙ୍କର ସମାଗମ ହେଉଛି।
ଆନନ୍ଦ ପର୍ବତ ମହାରାଜ।
କ'ଣ ଏଠି କେମିତି କ'ଣ ଚାଲିଛି ସମାବେଶ, ସାଧୁମାନଙ୍କର ସମାବେଶ କ'ଣ କେମିତି ଚାଲିଛି, ମନ୍ଦିର ପ୍ରତିଷ୍ଠା କେମିତି କ'ଣ ଚାଲିଛି, କେତେ ସମାବେଶ ହେଇଛନ୍ତି ସାଧୁ?
ଆଲିଆ ଗାଁର ଏଇ ଯେଉଁ ପବିତ୍ର ଆଲୋକେଶ୍ୱର ମନ୍ଦିରଙ୍କ ପ୍ରତିଷ୍ଠା ଉତ୍ସବ ହେଉଛି, ଭାରତୀୟ ସଂସ୍କୃତିରେ ଶୈବ ଚେତନା ଏକ ପ୍ରମୁଖ ଅଙ୍ଗ। ତେଣୁ ଏ ଗାଁରେ ଶିବ ମନ୍ଦିର ନଥିଲା, ଏମାନେ ଗୋଟେ ଶିବ ମନ୍ଦିର କରିଛନ୍ତି। ତା ପ୍ରତିଷ୍ଠା ମହୋତ୍ସବରେ ସନ୍ଥ ସମ୍ମିଳନୀଟିଏ ହେଉଛି, ଧର୍ମସଭା ହେଉଛି। ଏ ସଭାରେ ପାଖାପାଖି 50ରୁ ଅଧିକ ସନ୍ଥ ଯୋଗ ଦେଇଛନ୍ତି। ଦଶନାମୀ ସନ୍ନ୍ୟାସୀ ପରମ୍ପରା ସନ୍ଥ, ବୈଷ୍ଣବ ସନ୍ଥ ଏବଂ ନାଗା ସନ୍ନ୍ୟାସୀ ଓଡ଼ିଶା, ଓଡ଼ିଶା ବାହାରୁ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ସମାଜକୁ କ'ଣ ବାର୍ତ୍ତା ଦେବେ ଆପଣ?
ବର୍ତ୍ତମାନ ସମଗ୍ର ବିଶ୍ୱ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ପରିବେଶ ପ୍ରଦୂଷଣ ଚରମ ସୀମାରେ ପହଞ୍ଚିଛି। ବୈଦିକ ଯଜ୍ଞ ଆଧାରରେ ବାୟୁମଣ୍ଡଳକୁ ପ୍ରଦୂଷଣ ମୁକ୍ତ କରିବା ସଙ୍ଗେ ସଙ୍ଗେ ଆମେ ସମସ୍ତଙ୍କୁ ନିବେଦନ କରିବୁ, ବର୍ତ୍ତମାନ ସମଗ୍ର ବିଶ୍ୱ ପାଇଁ ଯାହା ନିତାନ୍ତ ଆବଶ୍ୟକ ପଡ଼ିଛି, ଏ ପରିବେଶ ପର୍ଯ୍ୟାବରଣ ରକ୍ଷା ଆମର ଏକାନ୍ତ କାମ୍ୟ ହେବା ଉଚିତ।
ଧନ୍ୟବାଦ।
ଯାଜପୁର କୋରେଇରୁ ପ୍ରମୋଦ ପାତ୍ରଙ୍କ report, Odia news.
Press the subscribe button to stay updated.